ପରିବର୍ତ୍ତନ ଅସୁବିଧା କ'ଣ ଆଜ୍ଞା? ବହୁତ ଗରିବ ଲକ୍ଷାଧିକ ଲୋକ ଏଠି ଚଳୁଥିଲେ। ଏଇଠି ଛତ୍ର ବଜାରକୁ ନେଇକି ମାନେ ଆମ ସାରା ଭାରତ ଓଡ଼ିଶା କହିଲେ ଚଳେ। ସବୁ ମାଲ ଆସିଲେ ଏଠୁ ଯାଇକି ସବୁଆଡ଼େ ବିକ୍ରି ହେଉଥିଲା। ସେ କୃଷକ ମାର୍କେଟ ହଉ କି ଯେଉଁ ଛୋଟକାଟିଆ ମାର୍କେଟରେ ନେଇକି ଏଠୁ ନେଇ ସେଠି ବିକୁଥିଲେ। ବର୍ତ୍ତମାନ ତାକୁ ଯେଉଁ ହଟେଇ ଦେଇ ଗୋଟେ ଅର୍ବାନ ହାଟ କରିଦେଲେ। ଆମେ କହିଲୁ ଯଦି ଅର୍ବାନ ହାଟ ନ କରି ଯଦି ପାଣ୍ଡିଆନ ହାଟ କରିଥାନ୍ତା ଭଲ ହେଇଥାନ୍ତା। ଆମ ଛତ୍ର ବଜାର ନାଁ ବୁଡ଼େଇ ଦେଲା। ଯଦି ଆମ ଛତ୍ର ବଜାର ନାଁ ବୁଡ଼ିଗଲା, ଆମ ବାପା ଅଜା ବୁନିଆଦି ଆଣ୍ଠିଏ କାଦୁଅ ଟେକିକି ଆମେ ଚଳୁଥିଲୁ। ବର୍ତ୍ତମାନ କ'ଣ କରୁଥିଲୁ? ତମେ ଆସିକି ଶୋଧିଲ, ଫୋପାଡ଼ି ଦେଲ, ଘର ଭିତରେ ପଶିକି ମାଲ ନେଇଗଲ। ପାଣ୍ଡିଆନ ହାଟ କାହିଁକି ହେବ? କ'ଣ ପାଇଁ ହେବ? ଛତ୍ରବଜାର ହାଟ, ସେଇ ଛତ୍ରବଜାର ମାର୍କେଟ ଛତ୍ରବଜାର ରହିବ। ଆମର ସେଇ ଛତ୍ରବଜାର ରହିବ, ଆଉ କେଉଁଠି ରହିବନି। ସେଇ ଛତ୍ରବଜାର ବଜାର ଛତ୍ରବଜାର ମାର୍କେଟ ରହିବ। ସେ ତା ରୋଡ଼ ମେଲ, ମେଡ଼ିକାଲ ଗଲୁ, ଯାହା କରୁଛି କରୁ, ଛତ୍ରବଜାର ମାର୍କେଟ ଖୋଲା। ଡେଲି 20 ଟଙ୍କା ନେବେ ଆସି, 20 ଟଙ୍କା ବିକ୍ରି ହେଲେ ନେବେ ନା ନାଇଁ? 7ଟା ବେଳେ ସେ କହିବେ ମନମୁଖୀ ଶାସନ, ଏମିତି ବେଆଇନ ଶାସନ, ମନମୁଖୀ। ସିଏ ଯାହା କାହିଁକିନା 30 ବର୍ଷ ହେଇଗଲାଣି ନା, 30 ବର୍ଷ ଶାସନ ବିଜେଡ଼ି ସରକାର। ଆମେ ସମସ୍ତେ ତାଙ୍କ ଇଚ୍ଛା ପରେ ତାଙ୍କ ସିଏ ଭାବିଲେ ଏଠି କରିବାକୁ। ସେ ତ ଆମେ ଶୁଣିଲୁ ଉଦ୍ଘାଟନ ହବ, ନବୀନା ବସିଲା ବାଦାମବାଡ଼ିରେ, ପାଣ୍ଡିଆନା କ'ଣ ଯାହା ନିର୍ଦ୍ଦେଶ ଦେବ ସେଇଆ ହିଁ ହବ। ହଁ ଚାଲ ଭାଇ, ସେତିକି ଥାଉ। ଆମର ସବୁ ତାଙ୍କ କଥା, ଆମେ ତାଙ୍କ କଥା ମାନିଛୁ, କିନ୍ତୁ ବର୍ତ୍ତମାନ ଆମ ଛତ୍ରବଜାର ଛତ୍ରବଜାର ରହିବ, ଆଉ ଏ ମାର୍କେଟ ପିଣ୍ଡି ରହିବନି। ହଁ, ପାଣ୍ଡିଆନା ପୁଲିସ ସେ ଡିମାଣ୍ଡ ଦେଲା, କାହିଁ ଆସୁନାହାନ୍ତି ଏଠିକି, ଯାଇ ଫୋପଡ଼ା ଫୋପଡ଼ି କରିଦେଲେ। କହିଲେ କାହିଁ ସେଠିକି ଯାଉନାହାନ୍ତି ବୋଲି। ଯଦି ନ ଆସିଛନ୍ତି ତାପରେ ଆଇନ ନଗେଇ ପୋଲିସ ନଗେଇଦେଲେ, ଫୋପଡ଼ା ଫୋପଡ଼ି କଲେ ପୋଲିସ କେହି ବୁଝିନାହାନ୍ତି, ଫୋପାଡ଼ି ଦେଲେ। ତାପରେ ଆସି ଏଠି ବସିଲେ। ଯିଏ ବସୁଛନ୍ତି ଆଜ୍ଞା, 200 ଟଙ୍କା ମାଲ ଆଣିଲେ 100 ଟଙ୍କା ବିକୁଛି କି ନାହିଁ ତା ଠିକ୍ ନାହିଁ। ତା ଘର ପିଲା ଛୁଆ ଉପାସ। ଏଠି 20 ଟଙ୍କା ତାଙ୍କୁ ଆଗେ ଦେଇଦେବେ, ସ୍ୱୟଂ ସଂସ୍ଥା ଗୋଷ୍ଠୀ ନେବ।
ଶୁଣନ୍ତୁ, 8 ଦିନ ହେଲା ବଜାର ଯାଇନି। ଆପଣମାନେ ଯଦି ଏମିତି ଇଏ କରିବେ, ଲୋକଙ୍କୁ କୋଅପରେଟ୍ କରିବେ ନା ଆଉ ଆପଣ ନାଇଁ, ଆପଣ ଲୋକଙ୍କୁ କୋଅପରେଟ୍ କରିବେ। 3 ଦିନ ହେଲା କଣ 100 ବର୍ଷ 3 ଦିନ ଗଲେ ହେଇଯିବ? ଆପଣ କୋଅପରେଟ୍ କରିବେ। ଆପଣ ଜବରଦସ୍ତି କଲେ ହଇରାଣ ହେବେ। ଆପଣ ଜବରଦସ୍ତି କଲେ ହଇରାଣ ହେବେ। କୋଅପରେଟ୍ କରିବେ।
ବଜାର ବନ୍ଦ ହବ, ନାଇଁ, ବଜାର ବନ୍ଦ ହବ, ନାଇଁ, ବଜାର ବନ୍ଦ ହବ, ସବୁ ଠିକ ହବ ଭାଇ। ନାଇଁ ଭାଇ, ମୋ ଭାଇ, ନାଇଁ, ବଜାର ବନ୍ଦ ହବ, ସବୁ ଠିକ ହବ।